ଶ୍ରାବଣ ମାସ ସୋମବାରକୁ ନେଇ ସମସ୍ତେ ବେଶ ଉତ୍ସାହିତ ଥିବାବେଳେ ଆପଣମାନଙ୍କୁ ଆମେ ଏମିତି କିଛି ଦୃଶ୍ୟ ଦେଖେଇବୁ ଆଜ୍ଞା, ଯାହାକୁ ଦେଖିଲେ ଆପଣମାନେ ତାଜୁବ ହୋଇଯିବେ। ତେବେ ଥରେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଉପରେ। ଦେଖିଲେ ତ ଆଜ୍ଞା, ଆମର ଏଇ କାଉଡ଼ିଆ ଭଉଣୀ ଜଣକ କିପରି ଭାବରେ ମହାଦେବଙ୍କ ଭୋଗକୁ ଆକଣ୍ଠ ପାନ କରି ଚାଲିଛନ୍ତି। ଏ ଭଉଣୀର ଭୋଗପାନକୁ ଦେଖିଲେ ଲାଗୁଛି ଆଜ୍ଞା, ଭଉଣୀ ଜଣକୁ ମହାଦେବ ତ ସଙ୍ଗେ ସଙ୍ଗେ ଏବେ ପ୍ରସନ୍ନ ହୋଇ ଭଉଣୀଙ୍କ ପାଇଁ ମନ ଲାଖି ବର ଦେଇଦେବେ। ଦେଖ, ଓ କି ଧୂଆଁ! ସତେ ଯେମିତି ଅମୃତ ପାନ କଲା ପରି ଲାଗୁଛି। ଆଉ ଏଇ ଧୂଆଁକୁ ଗ୍ରାସ କଲା ପରେ ଆଉ ପାଣି ଭାର ନେଇ ଚାଲିବାକୁ ପଡ଼ିବନି ବୋଧେ ଭଉଣୀ ଜଣକୁ। ମନେ ହେଉଛି ସ୍ୱୟଂ ମହାଦେବ ଭଉଣୀଙ୍କ ସାମ୍ନାରେ ଆବିର୍ଭାବ ହୋଇ କହିବେ, ତଥାସ୍ତୁ କନ୍ୟା, ତୁମ ମନସ୍କାମନା ପୂରଣ ହେଉ ଆଉ ଯୁଗେ ଯୁଗେ ଏମିତି ଭକ୍ତ ମତେ ସବୁବେଳେ ମିଳୁ। ଜୟ ଭୋଲା ବାବା କି ଜୟ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
Rosie, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।